Hello friends, welcome to Learning with Preeti, a part of Unacademy. ଆଜି ମୁଁ ଆପଣମାନଙ୍କ ପାଇଁ OPSC ତରଫରୁ ନୋଟିସ୍ ନେଇକି ଆସିଛି। ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବି କହିପାରନ୍ତି। Letter number 2152, date ହେଉଛି 19/3/2021, ଆଜି ଡେଟ୍ର। ଏଟା କ'ଣ ନା ଆପଣଙ୍କର OCSର ଯେଉଁ ଆପଣ ଫର୍ମ ଭରିଥିଲେ, ତ ସେଥିମଧ୍ୟରୁ 8263 କ୍ୟାଣ୍ଡିଡେଟ୍ ଏମାନଙ୍କୁ ରିଜେକ୍ଟେଡ଼ ଲିଷ୍ଟରେ ପକା ହେଇଛି। କିଛି ବି ସେମାନେ ଫର୍ମ ଭରିଲା ବେଳେ ଆଇଦର ମିଷ୍ଟେକ୍ କରିଛନ୍ତି, ଯାହାଫଳରେ କି ରିଜେକ୍ଟେଡ଼ ଲିଷ୍ଟରେ ସେମାନେ ରହିଛନ୍ତି। ଆପଣମାନେ OPSC website ଯାଆନ୍ତୁ, ଯାଇକି ଏଇଟା ଡାଉନଲୋଡ଼୍ କରିକି ଚେକ୍ କରିପାରିବେ କି ଆପଣଙ୍କର ଯାହାର ବି ରିଜେକ୍ଟେଡ଼ ଲିଷ୍ଟରେ ରହିଛି, ତ କ'ଣ ପାଇଁ ରିଜେକ୍ଟେଡ଼ ଲିଷ୍ଟରେ ରହିଛି, କ'ଣ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ କ'ଣ ପାଇଁ ଦେଖାଉଛି, କ'ଣ ପାଇଁ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଅଛି, କେଉଁମାନଙ୍କର ଅଛି ନାହିଁ, ଆପଣ ଆଟଲିଷ୍ଟ ଥରେ ଚେକ୍ କରିଦିଅନ୍ତୁ। କାହିଁକିନା ଏକ୍ଜାମ୍ ଆପଣଙ୍କର ମେ ମାସରେ ହେବାର ତ ଅଛି। ଆଜି OPSC ତରଫରୁ ରିଜେକ୍ଟେଡ଼ ଲିଷ୍ଟ ବାହାରିଛି, କାଳେ ଆପଣଙ୍କ ନାଁ ଥିବ, ତ ଚେକ୍ କରିନେବାଟା ବେଟର୍ ରହିବ। ରହିଲି, ଜୟ ଜଗନ୍ନାଥ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା।